26 ତାରିଖ ଆସନ୍ତା ଏଇ ଯେଉଁ ରହିଛି, ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ ସଂଗଠନ ପକ୍ଷ ଯେଉଁ ରହିଛନ୍ତି, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ଅଛନ୍ତି, ସେ ସଂଗଠନ ମାନେ ତାଙ୍କର ଷ୍ଟ୍ରାଇକ୍ରେ ଓହ୍ଲିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ସେମାନେ ସିଧାସଳଖ ବିରୋଧ କରୁଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀମାନଙ୍କୁ ଘୋଡ଼େଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଆନ୍ଦୋଳନକାରୀ ବିକ୍ଷୋଭକାରୀଙ୍କ ପ୍ରତିକ୍ରିୟା ମୁହଁରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏହି ଆନ୍ଦୋଳନ, ଏହି ଭାରତ ବନ୍ଦ କାହିଁକି ଆଉ କ'ଣ ପାଇଁ?
ପ୍ରମିଳା ବେହେରା, ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଗଠନର ରାଜ୍ୟ ସମ୍ପାଦିକା। ଆଜି ସାରା ଭାରତବର୍ଷରେ କୃଷକ ଆଉ ଶ୍ରମିକ ସମେତ ଯେତେ ମହିଳା ସଂଗଠନ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ଅନେକ ସଂଗଠନ ଆଜି, ଅନେକ ପଲିଟିକାଲ ପାର୍ଟି ଆଜି ସାମିଲ ହେଇଛନ୍ତି। ବିଶେଷ କରି କେନ୍ଦ୍ର ସରକାରଙ୍କର ଯୋଉ କୃଷକ ଆଉ ଶ୍ରମିକ ବିରୋଧୀ ବିଲ୍ ଆଣିଛନ୍ତି, ଯେ ଶ୍ରମ ଶୋଷଣ ନୀତି କରିଛନ୍ତି ସରକାର, ତା ବିରୁଦ୍ଧରେ, ତା ସହିତ 2020 ଯୋଉ ଶିକ୍ଷା ନୀତି ତା ବିରୁଦ୍ଧରେ ମଧ୍ୟ ଆମର ସ୍ୱର ଉତ୍ତୋଳନ। ତା ସହିତ
ଆମେ ଦେଖୁଥିଲୁ ଆପଣ ଯେତେବେଳେ ଷ୍ଟ୍ରାଇକ୍ କରିଥିଲେ, ରାଜରାସ୍ତା ଷ୍ଟ୍ରାଇକ୍ ବନ୍ଦ କରିଥିଲେ, ସେତେବେଳେ ଆପଣଙ୍କୁ ପୋଲିସ ଘୋଡ଼େଇ ଦେଇଛି। କୌଣସି ଲୋକ ଧରପଗଡ଼ କରିପାରେ ଯୋଉ ପୋଲିସ ସରକାର କହୁଛନ୍ତି, କିନ୍ତୁ ଆପଣ ଯେତେବେଳେ ଷ୍ଟ୍ରାଇକ୍ କରିକି ଅବରୋଧ କରୁଥିଲେ, ରାସ୍ତା ଶହ ଶହ ଗାଡ଼ି ରାଜରାସ୍ତା ଉପରେ ଅଟକିଥିଲା, ଆପଣ ପୋଲିସ ମଧ୍ୟ ଘୋଡ଼େଇଥିଲା, କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ଆମେ ଯେତେବେଳେ ରାଜରାସ୍ତା ଅବରୋଧ କରୁଛୁ, ପୋଲିସ ଆମକୁ ଘୋଡ଼େଇ ଦେଇଛି, କିନ୍ତୁ ଶହ ଶହ ଗାଡି ମଟର ଅଟକିଛି। କିନ୍ତୁ ଆମେ ପୋଲିସ କଥାରେ ନାହୁଁ, ଆମେ ଏଠୁ ପିକେଟିଂ କରିକି ଯିବୁ, ପୁଣି ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିବ।
କରିପାରିବେ, କିନ୍ତୁ ଆମେ ଦେଖୁଥିଲୁ କିଛି ଲୋକ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ରାଜରାସ୍ତା ଉପରେ ଫସି ରହିଥିଲା। ସେ ପେସେଣ୍ଟ ସିରିୟସ, ପେସେଣ୍ଟ ଯାଇପାରୁନି, ଆମ୍ବୁଲାନ୍ସ ଗାଡ଼ି ବ୍ୟାକ୍ କରିକି ଫେରିବା ପାଇଁ ବାଧ୍ୟ ହେଲା।
ନିଶ୍ଚିତ ଭାବରେ ଆମେ କହିବୁ ଏଥିପାଇଁ ଆମେ ଦାୟୀ ନୁହେଁ, ଏଇ ଯୋଉ ଟ୍ରାଫିକ ବ୍ୟବସ୍ଥା ହିଁ ଦାୟୀ। ଆପଣମାନେ ଦେଖିଥିବେ, ଆମେ ଯୋଉ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରୁଥିଲୁ, ଏଠି ଆମେ ସାମ୍ବାଦିକ ବନ୍ଧୁଙ୍କୁ ଛାଡୁଥିଲୁ, ମେଡିକାଲ କେସରେ ଛାଡୁଥିଲୁ, ଯୋଉମାନେ ଆମ୍ବୁଲାନ୍ସ ଗାଡି ହଉ ବା କ୍ଷୀର ଗାଡି ହଉ, ଯୋଉ ନିହାତି ନେସେସରୀ ଗାଡିକି ଛାଡୁଥିଲୁ। ଯାହା ଟ୍ରାଫିକର କାମ ଥିଲା ସେମାନଙ୍କୁ ସାଇଡ୍ କରିକି ଆମ୍ବୁଲାନ୍ସକୁ ସାଇଡ୍ କରିବା। ତେଣୁ ସେଥିପାଇଁ ଆମେ ଦାୟୀ ନୁହେଁ। ତେଣୁ ହଁ।
ଆମ୍ବୁଲାନ୍ସ ମଧ୍ୟ ଆଜି ଫେରିଛନ୍ତି, ରୋଗୀ ମଧ୍ୟ ହଇରାଣ ହେଉଛନ୍ତି। ସାର୍, ଆପଣ ମଧ୍ୟ ଷ୍ଟ୍ରାଇକ୍ରେ ରହିଛନ୍ତି, କ'ଣ ଡିମାଣ୍ଡ ରାଜ୍ୟ ସରକାର, ଏଇ କେନ୍ଦ୍ର ସରକାର କ'ଣ କହିବେ?
ମୋଦି ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ କୃଷି ଶ୍ରମିକ ମାରଣା ନୀତି ଯେଉଁ ଚାଲିଛି, ଶ୍ରମ କୋଡ ଯେଉଁ 40ଟା 42ଟା ଆଇନକି କାଟିକି ତାକୁ ଯେଉଁ 4ଟା ଆଇନ କରିଛନ୍ତି, ତା ବିରୋଧରେ ଶ୍ରମିକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁକରି ଏ କୋଡକୁ ବାତିଲ କରାଯାଉ, ଶ୍ରମିକମାନଙ୍କର ମାରଣା ନୀତିକି ଏବଂ ଶିକ୍ଷାନୀତି ଯେଉଁ କରାଯାଇଛି ତାକୁ ମଧ୍ୟ ବାତିଲ କରାଯାଉ। ସ୍କୁଲ ଯେଉଁ ବନ୍ଦ କରିବା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ତାକୁ ମଧ୍ୟ ବନ୍ଦ କରାଯାଉ। ଦରଦାମ ଯେଉଁଭଳି ଭାବରେ ଘୁ ଘୁ ବଢ଼ୁଛି, ଟଙ୍କିକିଆ ଚାଉଳ ଦେଇକି ଡାଲି, ଚାଉଳ, ତେଲ ରେଟ୍ ବଢ଼ାଉଛନ୍ତି, ତାକୁ ବନ୍ଦ କରନ୍ତୁ, ଆମର ଦାବି।